ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଚାଲିଛି ଧୁମଧାମରେ ନବରାତ୍ରି ପୂଜା। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ, ଯାହାକି ମା ନିଜ ବାଙ୍କେଶ୍ୱରୀଙ୍କ ଶକ୍ତିପୀଠରେ ବଡ଼ ଆଡ଼ମ୍ବରରେ ଚାଲିଛି ନବରାତ୍ରି ପୂଜା। ଏହା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତର କେରାଣ୍ଡିମାଳ ପାହାଡ଼ରେ ବା ପିଲିକାଡିହ ଗ୍ରାମରେ ଅବସ୍ଥିତ। ସାତ ପାହାଡ଼ ଉପରେ ରହୁଥିବା ମା ବନଦୁର୍ଗା ମା ବାଙ୍କେଶ୍ୱରୀ ନାମରେ ଖ୍ୟାତ ଅଟନ୍ତି ଓ ମା ନିଜ ବାଙ୍କେଶ୍ୱରୀ ଦିଗପହଣ୍ଡି ରାଜାଙ୍କ ଇଷ୍ଟଦେବୀ ମଧ୍ୟ ଅଟନ୍ତି ଏବଂ ଏହା ଏକ ଗୁପ୍ତ ପୀଠ ଭାବରେ ମଧ୍ୟ ପରିଚିତ। ଏହି ପୀଠକୁ ପ୍ରଥମତଃ ଲୋକମାନେ ଯିବାକୁ ଭୟ କରୁଥିଲେ, କାହିଁକିନା ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିଲା ଏବଂ ସେଠାରେ ବନ୍ୟଜନ୍ତୁମାନେ ମଧ୍ୟ ଘୁରି ବୁଲୁଥିଲେ। ସେହି ଭୟରେ ଲୋକମାନେ ମାଆଙ୍କୁ ଦର୍ଶନ କରିପାରୁନଥିଲେ ଏବଂ ଦିନ ଥିଲା ସାତଟି ପାହାଡ଼ ଚଢ଼ି ଲୋକେ ଯାଉଥିଲେ ମା ନିଜ ବାଙ୍କେଶ୍ୱରୀଙ୍କୁ ଦର୍ଶନ କରିବାକୁ। ଏବେ କିନ୍ତୁ ଏଭଳି ପରିସ୍ଥିତି ନାହିଁ, ଯାହାକି ରାସ୍ତା ତିଆରି ହେବା ଫଳରେ ଭକ୍ତଙ୍କର ସେଠାକୁ ସମାଗମ ମଧ୍ୟ ହେଉଛି। ଏହି ମନ୍ଦିର କାଳେ ତ୍ରେତୟା ଯୁଗରେ ଆରମ୍ଭ ହୋଇଥିଲା ବୋଲି ସେଠାରେ ଥିବା ଆଖପାଖର ଗ୍ରାମର ଲୋକମାନେ କହୁଛନ୍ତି ଏବଂ କହୁଥିଲେ ଯେ ମା ନିଜ ବାଙ୍କେଶ୍ୱରୀ କେଉଁ ଅବାନମାନ କାଳରୁ ମା ଏଠାରେ ବିରାଜମାନ ଅଛନ୍ତି। ଆଉ ଏହି ମା ନିଜ ବାଙ୍କେଶ୍ୱରୀ ସାତ ଭଉଣୀ ଦେବୀଙ୍କ ମଧ୍ୟରୁ ଶ୍ରେଷ୍ଠତମ ଅଟନ୍ତି। ମା ନିଜ ବାଙ୍କେଶ୍ୱରୀ ଯେହେତୁ ବନଦୁର୍ଗା ଅଟନ୍ତି, ସେଥିପାଇଁ ମାଙ୍କ ପାଖରେ ଧୁମଧାମରେ ବଡ଼ ଆଡ଼ମ୍ବରରେ ନବରାତ୍ରି ପୂଜା ଚାଲିଛି ଓ ସେଠାରେ ଲୋକ ହୋମ କରି ନବରାତ୍ରିକୁ ବହୁ ବଡ଼ ଧରଣର କରିଥାନ୍ତି। ମା ନିଜ ବାଙ୍କେଶ୍ୱରୀଙ୍କ ଆଗରେ ଯେଉଁ ଉଇହୁଙ୍କା ଅଛି, ତାହା ଶିବଶକ୍ତି ରୂପେ ପୂଜା ପାଉଛି ଏବଂ ସେହି ଉଇହୁଙ୍କା ପ୍ରତିବର୍ଷ ବଢ଼ିବାରେ ଲାଗିଛି। ଆଉ ମା ନିଜ ବାଙ୍କେଶ୍ୱରୀ କୁଆଡ଼େ ରାବଣଙ୍କ ଇଷ୍ଟଦେବୀ ଥିଲେ, ଯାହାକି ତ୍ରେତୟା ଯୁଗରେ ରାମ ଅବତାର ସମୟରେ ମା ରାବଣ ରାଜ୍ୟର ସୁରକ୍ଷା ଦେବୀ ଅଟନ୍ତି ଏବଂ ମା ନିଜ ବାଙ୍କେଶ୍ୱରୀଙ୍କୁ ଶ୍ରୀଲଙ୍କା ଦେବୀ ମଧ୍ୟ କୁହାଯାଉଥିଲା। ମାଙ୍କର ବଡ଼ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣିମା। ମାଙ୍କ ପାଖରେ ଯେଉଁ ଲୋକ ଶରଣ ପଡ଼ିଥାନ୍ତି, ମା ତାଙ୍କର ବିଭିନ୍ନ ପରୀକ୍ଷା ନେଇ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି ଏବଂ ମା ଦୁଃଖୀରଙ୍କିଙ୍କର ସାହା ଭରସା ମଧ୍ୟ ଅଟନ୍ତି। ଶେଷରେ ମାଙ୍କ ପାଖକୁ ଭକ୍ତମାନେ ଯିବାକୁ କଷ୍ଟକର ହୋଇଗଲା, ଯାହାଫଳରେ ମା ନିଜ ବାଙ୍କେଶ୍ୱରୀ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇ ସେଇଦିନଠାରୁ ମା ନିଜ ବାଙ୍କେଶ୍ୱରୀ ବଡ଼ ଡୁମ୍ବଳରେ ପୂଜା ପାଇ ଆସୁଛନ୍ତି। ଆଉ ଏବେ ଧୁମଧାମରେ ଚାଲିଛି ସେଇ ମା ନିଜ ବାଙ୍କେଶ୍ୱରୀଙ୍କ ନବରାତ୍ରି ପୂଜା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମା ନିଜ ବାଙ୍କେଶ୍ୱରୀଙ୍କୁ ଭଲ ପାଉଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Bureau report, TVP News 9।